ସରିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ପ୍ରାର୍ଥୀଙ୍କ ଭାଗ୍ୟ। କେତେବେଳେ, କେବେ, କେଉଁଠି ଦେଖିବେ ଏକ୍ଜିଟ୍ ପୋଲ୍? ପଶ୍ଚିମବଙ୍ଗ ସମେତ ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ 29 ଏପ୍ରିଲ 2026 ସୁଦ୍ଧା ନିର୍ବାଚନ ସରିଛି। ସମସ୍ତଙ୍କ ନଜର ଏବେ ଏକ୍ଜିଟ୍ ପୋଲ୍ ଉପରେ ରହିଛି। କେଉଁଠି କିଏ ଗଢ଼ିବ ଭାଗ୍ୟ, ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ, ଏନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିବା ବେଳେ ଏକ୍ଜିଟ୍ ପୋଲ୍ଗୁଡ଼ିକ ନିର୍ବାଚନ ଟ୍ରେଣ୍ଡର ପ୍ରଥମ ଝଲକ ଦେବେ, ଯେତେବେଳେ କି ଚୂଡ଼ାନ୍ତ ଫଳାଫଳ ମେ 4ରେ ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ସମସ୍ତ ପର୍ଯ୍ୟାୟ ମତଦାନ ସମାପ୍ତ ହେବା ପରେ ହିଁ ଏକ୍ଜିଟ୍ ପୋଲ୍ ପ୍ରକାଶ କରାଯାଇପାରିବ। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ରାଜ୍ୟରେ କିଏ ସରକାର ଗଠନ କରିବାର ସମ୍ଭାବନା ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଯାଞ୍ଚ କରିପାରିବେ। ଆମେ ଆପଣଙ୍କୁ କହିବୁ ଯେ ଆପଣ କେବେ ଏବଂ କେଉଁଠି ଏକ୍ଜିଟ୍ ପୋଲ୍ ଫଳାଫଳ ଦେଖିପାରିବେ। ଭାରତୀୟ ନିର୍ବାଚନ କମିଶନ ଇସିଆଇର କଠୋର ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ପର୍ଯ୍ୟାୟରେ ଭୋଟ ସମାପ୍ତ ନ ହେବା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାର କୌଣସି ପର୍ଯ୍ୟାୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ କରାଯାଇପାରିବ ନାହିଁ। ଏହି ନିୟମ ହେଉଛି ଏହା ସୁନିଶ୍ଚିତ କରିବା ପାଇଁ, ଯେହେତୁ ପ୍ରଥମ ପର୍ଯ୍ୟାୟର ଭବିଷ୍ୟବାଣୀ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟରମାନଙ୍କୁ ପ୍ରଭାବିତ କରିବ ନାହିଁ। ଯେହେତୁ ଆଜି ଏପ୍ରିଲ 29 ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ ହେଉଛି, କମିଶନଙ୍କ ପରାମର୍ଶ ଅନୁଯାୟୀ ଗଣମାଧ୍ୟମଗୁଡ଼ିକ ସନ୍ଧ୍ୟା 6:30 ପରେ କେବଳ ଏକ୍ଜିଟ୍ ପୋଲ୍ ଫଳାଫଳ ଏବଂ ଆସନ ଆକଳନ ପ୍ରକାଶ କରିବା ଆରମ୍ଭ କରିପାରିବେ। 6:30 ବାଜିବା ମାତ୍ରେ ଟିଭି ସ୍କ୍ରିନ୍ରେ ଏକ୍ଜିଟ୍ ପୋଲ୍ ପ୍ରସାରଣ କରାଯିବ। ବିଭିନ୍ନ ଗଣମାଧ୍ୟମ ସଂସ୍ଥା, ବଡ଼ ବଡ଼ ପୋଲିଂ ଏଜେନ୍ସିଗୁଡ଼ିକ ୱେବସାଇଟ୍ରେ ଭେରିଫାଏ, ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟ ଏକ୍ଜିଟ୍ ପୋଲ୍ ପ୍ରସାରଣ କରିବେ। କେବଳ ପ୍ରମୁଖ ଦଳଗୁଡ଼ିକ ଆସନ ଆକଳନ କରିବେନି, ବରଂ ବିଭିନ୍ନ ଅଞ୍ଚଳରେ ଭୋଟରଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିଥିବା ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତେବେ ଏଥର ଏକ୍ଜିଟ୍ ପୋଲ୍ ତଥ୍ୟ ନିମ୍ନଲିଖିତ ରାଜ୍ୟଗୁଡ଼ିକର ରାଜନୈତିକ ଭବିଷ୍ୟତକୁ ସୂଚାଇବ। ପଶ୍ଚିମବଙ୍ଗ, ମମତା ବାନାର୍ଜୀ କ୍ଷମତା ବଜାୟ ରଖିବେ କି ବିଜେପିର ସୋନାର ବଙ୍ଗଳା ସ୍ୱପ୍ନ ସାକାର ହେବ? ତାମିଲନାଡୁ, ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ରାଜନୀତିର ମହାଯୁଦ୍ଧରେ କିଏ ବିଜୟୀ ହେବ? ଆସାମ, ବିଜେପି ପୁଣି ସରକାର ଗଠନ କରିବ ନା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଦେଖିବାକୁ ମିଳିବ? କେରଳ, କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସି ଏଲ୍ଡିଏଫ୍ ଇତିହାସ ସୃଷ୍ଟି କରିବ ନା ଏଥର ୟୁଡିଏଫ୍ର ପାଳି ପଡ଼ିବ? ପୁଡୁଚେରୀ, ଏହି ଛୋଟ କେନ୍ଦ୍ରଶାସିତ ଅଞ୍ଚଳରେ କେଉଁ ମେଣ୍ଟ ବହୁମତ ହାସଲ କରିବ, ତା ନେଇ ସମସ୍ତଙ୍କ ଅପେକ୍ଷା। ତେବେ ଏହି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ, ଦେଖିବାର କଥା। Bureau report, Argus digital.